କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖାହେବ। 60ଟି ସେଣ୍ଟର ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତିନିଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ଖାତା ଦେଖାହେବ। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ମୂଲ୍ୟାୟନ ହେବ। ସାମାଜିକ ଦୂରତ୍ୱ ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା, ହେଲେ କରୋନା ଯୋଗୁଁ ସ୍ଥଗିତ ରହିଥିଲା। ଏହାପରେ ମେ 20 ତାରିଖରେ ଖାତା ଦେଖା ହେବାକୁ ସ୍ଥିର ହୋଇଥିଲା। ବାତ୍ୟା ଅମ୍ଫନ ପାଇଁ ଏହାକୁ 21 ତାରିଖକୁ ଘୁଞ୍ଚା ଯାଇଥିଲା। କିଛି ଅଞ୍ଚଳରେ ବାତ୍ୟା ପ୍ରଭାବ ଯୋଗୁଁ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। 45 ଦିନ ଭିତରେ ଫଳ ବାହାରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖାତା ଦେଖାହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
60ଟି କେନ୍ଦ୍ରରେ ଖାତା ଦେଖା ହେଉଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, କୋଭିଡ଼-19କୁ ଫଲୋ କରିକି ଖାତା ଦେଖା ହେବ ଏବଂ ଆଶା କରୁଛୁ ଜୁଲାଇର ଶେଷ ପର୍ଯ୍ୟାୟ ଭିତରେ ଯେପରି ଭାବରେ ରେଜଲ୍ଟ ବାହାରିବ ଖାତା ଦେଖା ସରି, ସେଥିପାଇଁ ବିଭାଗ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଯେଉଁ କେନ୍ଦ୍ର କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ନିର୍ଦ୍ଦେଶ ଅଛି, ତାକୁ ଆଧାର କରି ହେଉଛି।